ଅନଲାଇନ୍ ଟ୍ରେଡିଂ ପଡ଼ିଲା ମହଙ୍ଗା। ଯୁବକଙ୍କଠାରୁ ଲୁଟିନେଲେ 2.5 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଇମାମବାଡ଼ା ଅଞ୍ଚଳର ମହମ୍ମଦ ମୋଜାହିଦ୍ଦିନ ନାମକ ଜଣେ ଯୁବକ ସୋସିଆଲ ମିଡିଆ ସାଇଟ୍ରେ ଏକ ଇନଭାଇଟ୍ ପାଇଁ ଟ୍ରେଡିଂ ଆରମ୍ଭ କରିଥିଲେ। ପ୍ରଥମେ 5,000 ଟଙ୍କା ଲଗାଇ 12,000 ଟଙ୍କା ପାଇବା ପରେ ପରବର୍ତ୍ତୀ ସମୟରେ ଅଧିକ ଟଙ୍କା ଟ୍ରେଡିଂ କରିଥିଲେ। କିନ୍ତୁ ଯେତେବେଳେ 2.5 ଲକ୍ଷ ଟଙ୍କା ବିନିଯୋଗ କଲେ, ତା ପରଠାରୁ ସମ୍ପୃକ୍ତ ସଂସ୍ଥା ଆଉ ଧରା ଛୁଆଁ ଦେଉନାହିଁ। ଟଙ୍କା ହରାଇଥିବା ଯୁବକ ଜଣକ ଥାନାରେ ଅଭିଯୋଗ କରିଛନ୍ତି।
ଟେଲିଗ୍ରାମ ଗ୍ରୁପରୁ ମୋତେ ଗୋଟେ ଯୋଗାଯୋଗ କରିଥିଲେ ଗୋଟେ ଏଜେଣ୍ଟ ଥ୍ରୁରେ, ଗୋଟେ ପାର୍ଟ ଟାଇମ୍ ଇନଭେଷ୍ଟମେଣ୍ଟ ଅଛି, ଆପଣ କରିବେ? ମୁଁ କହିଲି ଦେଖାଯାଉ କ'ଣ ଅଛି। ଫାର୍ଷ୍ଟ ଦିନ ମୁଁ ଟ୍ରାଏ କଲି, ମୋତେ 1000 ଟଙ୍କା ପ୍ରଫିଟ୍ ମିଳିଗଲା। ତାପରେ ମୁଁ ଲକ୍ଷ୍ୟ କଲି, ମୁଁ ସବୁଦିନ ବି ତାକୁ ପଇସା ଲଗେଇନି। 4 ତାରିଖ ଦିନ ମୋର ସଡ଼ନଲି କ'ଣ ଗୋଟେ ହେଲା, ମୁଁ କହିଲି ଦେଖିବା, ଟ୍ରାଏ କରିବ କ'ଣ ଅଛି। ମୁଁ ଏଜେଣ୍ଟକୁ ଯୋଗାଯୋଗ କରିକି ପଇସା ପକେଇଲି, ଟଙ୍କା 7,000 ପକେଇଲି। ମୋତେ ୱିଦିନ୍ 2 ଆୱାର୍ସରେ ମୋତେ 12,600 ମୋ ଆକାଉଣ୍ଟକୁ ପଳେଇ ଆସିଲା। ଦେନ୍ ତା ନେକ୍ସଟ ଦିନ ବି କଲି, ନେକ୍ସଟ ଦିନ 10,000। ତାପରେ ମୋତେ କହିଲେ ଗୋଟେ ତୁମର ନେଗେଟିଭ୍ ବାଲାନ୍ସ ହେଇଯାଇଛି, ତାକୁ କ୍ଲିୟର କରିଦିଅ, ପଇସା ପାଇଯିବ। ନେକ୍ସଟ ଦିନ 13,461 ଟଙ୍କା ମୁଁ ତେଇଶ ସମୁଦାୟ 23,461 କଲି, ମୋ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା 30,838 ଟଙ୍କା କ୍ରେଡ଼ିଟ୍ ହେଲା। 5 ତାରିଖ କଥା ଏଇଟା। 6 ତାରିଖ ଦିନ ମୁଁ କିଛି କରିନି। 7 ତାରିଖ ଦିନ ମୁଁ କହିଲି, ମୁଁ ମ୍ୟାଡ଼ାମ୍ ଏଜେଣ୍ଟକୁ ପଚାରିଲି, ମ୍ୟାଡ଼ାମ୍, ମୁଁ କେତେ ଆରମ୍ଭ କରିଲି? 10,000। ତାପରେ କହିଲେ 20, ତାପରେ କହିଲେ 65, ତାପରେ କହିଲେ 160, ଏମିତି ସମୁଦାୟ 2.43 କହିଲେ। ଏବେ ବର୍ତ୍ତମାନ କହୁଛନ୍ତି give us another 5.27, ତାପରେ ତ ଆପଣଙ୍କର ଏତିକି ପଇସା ପାଇବେ ଆପଣ, ରିଟର୍ନ ହେଇଯିବ। ଆଉ ଆପଣ ନିଜେ ଅଧଘଣ୍ଟା ଭିତରେ ଲକ୍ଷ୍ୟ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ମୋତେ ଯେହେତୁ ଯେତେ ପଇସା ମାଗିଲେ ସେମାନେ, ମୋର ଗୋଟେ ବିଶ୍ୱାସ ଜନ୍ମ, ସେମାନେ ତ ଫୋର୍ସ କରିନଥିଲେ ଫାଷ୍ଟ ଫାଷ୍ଟ। ତେଣୁ ମୁଁ ସେଇ ହିସାବରେ ମୁଁ କହିଲି, ମୋତେ ଫୋର୍ସ କରିନାହାନ୍ତି, ଟିକେ ଟ୍ରାଏ କଲେ କ'ଣ ଅସୁବିଧା ଅଛି? ମୁଁ ଲୋଭର ଶିକାର ହେଇନି। ଆଉ ମୋର ଯେଉଁ ପଇସା ଫସି ଯାଇଥିଲା 10,000, ତାପରେ 20,000, ସେଇ ପଇସାଟା ମୋର ମୂଳଧନକୁ ରିଟର୍ନ କରିବା ପାଇଁ ମୁଁ ପଇସା ପକାଇ ପକାଇ ଚାଲିଲି। ସାର୍, ଆରାଉଣ୍ଡ 2.43। ତ ତାଙ୍କ ତରଫରୁ ଯେଉଁ 12,000 ଆସିଥିଲା, ସେଇଟା ଯଦି ମୁଁ ଏକ୍ସକ୍ଲୁଡ଼ କରିଦେବି, 2.43 ହେବ। ମୁଁ ଏଫଆଇଆର୍ ଦେଇଥିଲି 5 ତାରିଖ ଦିନ ସନ୍ଧ୍ୟାରେ, ସରି, 7 ତାରିଖ ଦିନ ସନ୍ଧ୍ୟାରେ, 8 ତାରିଖ ସନ୍ଧ୍ୟାରେ ଯାଇକି ଦେଇକି ଆସିଲେ ସାର୍ଙ୍କୁ। ସାର୍ ବି ଏଫଆଇଆର୍ କପି ତାଙ୍କୁ ଦେଇକି ଆସିଲେ। ସାର୍ କହିଲେ ଦେଖ, ଆମେ ଯାହା ପସିବଲ୍ ଆମେ କରିବା। ଆଉ ସେମାନେ ଷ୍ଟିଲ୍ ମୋ ଯୋଗାଯୋଗରେ ଅଛନ୍ତି। ତେଣୁ ମୁଁ ତାପରେ ଆର୍ଟିକଲଟା ପଢ଼ିଲି, ଗୋଟେ ପିଲାର କେମିତି ସିମିଲାର ସେଇ ଗଡ଼ରେଜ ପ୍ରପର୍ଟି ନାଁରେ, ଆଉ ତାଙ୍କ ଡିଜାଇନ୍ ଏଇଭଳିଆ। ଖୋଲି ସାରିଲା ପରେ ଆପଣ ଜାଣିପାରିବେନି ଏଟା ୱେଦର ଏଟା ଫ୍ରଡ଼୍ କି। ତାଙ୍କର ଇଣ୍ଟରଫେସ୍ଟା ସେଇଭଳିଆ, ବ୍ରାଣ୍ଡେଡ଼ ରିଲାଏନ୍ସର ଲୋଗୋ ଯେମିତି ଆପଣ ସିମିଲାର ଲୋଗୋ ପାଇଲେ ଆପଣ ବିଲିଭ୍ କରିବେ କି ରିଲାଏନ୍ସ। ତେଣୁ ମୁଁ ଜାଣିପାରୁନି, ବର୍ତ୍ତମାନ ବି କନଫ୍ୟୁଜ୍ରେ ଅଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।